ଏବେ ଦେଖିବା ନେସନ ଟପ୍ 10। ରାଜଧାନୀ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହଲଚଲ। ସନ୍ଦିଗ୍ଧ ବ୍ୟାଗ୍ ମିଳିବା ପରେ ଆତଙ୍କ। ବ୍ୟାଗ୍ରେ ଆରଡିଏକ୍ସ ଥିବା ଆଶଙ୍କା କରାଯାଉଛି। ବ୍ୟାଗ୍କୁ ଜବତ କରାଯାଇଛି। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ଏଥିସହ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ମହାରାଷ୍ଟ୍ର ମହାନାଟକର କେବେ ପଡ଼ିବ ଯବନିକା? କିଏ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶିବସେନା ନେତା ସଞ୍ଜୟ ରାଉତ ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି। ସଞ୍ଜୟ କହିଛନ୍ତି, ଲେଖି ରଖନ୍ତୁ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ହେବେ। ଆଜି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ଶିବସେନାକୁ ସମର୍ଥନ ନେଇ ସୋନିଆଙ୍କ ରାୟ ନେବେ। ଏନ୍ସିପି ନେତା ଶରଦ ପାୱାରଙ୍କ ସହ ଶିବସେନା ନେତା ସଞ୍ଜୟ ରାଉତଙ୍କ ସାକ୍ଷାତ ପରେ ଏବେ ମାହୋଲ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲ। ଏହା ପୂର୍ବରୁ ମର୍କେଲ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ହୋଟେଲ ଓବ୍ରୟରେ ଭାରତ ମହିଳା ନେତାଙ୍କୁ ଭେଟିବେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ହାଇଦ୍ରାବାଦ ହାଉସ୍ରେ ଦୁଇ ଜଣଙ୍କର ସାକ୍ଷାତ ଆଲୋଚନା ହେବ। ହାଇଦ୍ରାବାଦ ହାଉସ୍ରେ ଦିନ 2:30ରେ ବିଜନେସ୍ ଫୋରମ୍ ବୈଠକ ହେବ। ଦିନ 3:50ରେ ଗାନ୍ଧୀ ସ୍ମୃତିରେ ପହଞ୍ଚିବେ ମର୍କେଲ। ଅପରାହ୍ନ 4:30ରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ ରହିଛି। ଏହାପରେ 7 ଲୋକକଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବୈଠକ କରିବେ। ଅସୁରକ୍ଷିତ ହ୍ୱାଟ୍ସଆପ୍। ଇସ୍ରାଏଲର ହ୍ୟାକର ଗ୍ରୁପ୍ ଭାରତର ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ 1400 ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏହି ହ୍ୟାକର ଗ୍ରୁପ୍ର ନାଁ ପେଗାସସ୍। ଏହି ଘଟଣା ପରେ ସରକାର ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 4 ତାରିଖ ଭିତରେ ଜବାବ ଦାଖଲ ପାଇଁ କୁହାଯାଇଛି। ପେଗାସସ୍ ଯେଉଁ ସ୍ମାର୍ଟଫୋନ୍ଗୁଡ଼ିକରେ ଆଇଓଏସ୍, ଆଣ୍ଡ୍ରଏଡ୍ ଓ ବ୍ଲାକବେରୀ ଅପରେଟିଂ ବ୍ୟବସ୍ଥା ଥିବ, ସେଗୁଡ଼ିକ ହିଁ ହ୍ୟାକ୍ କରିବାରେ ଲାଗିଛି। ଏହି ଘଟଣାକୁ ନେଇ ବିରୋଧୀ ଦଳ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶେଷରେ ମାନିଲା ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍। ଏକ ଅଡିଓ ଜାରି କରି ଅବୁ ବକର ଅଲ୍ ବାଗଦାଦୀର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି। ଏଥିସହ ନୂଆ ଉତ୍ତରାଧିକାରୀର ନାଁ ଘୋଷଣା କରିଛି। ଆବୁ ଇବ୍ରାହିମ୍ ଅଲ୍ ହାସିମକୁ ନୂଆ ଉତ୍ତରାଧିକାରୀ ନିଯୁକ୍ତ କରାଯାଇଥିବା କହିଛି ଆଇଏସ୍। ହାସିମ ବାଗଦାଦୀର ଅତ୍ୟନ୍ତ ଘନିଷ୍ଠ ବୋଲି ଜଣାପଡ଼ିଛି। କୁଲଭୂଷଣ ଯାଦବ ମାମଲାରେ ଭାରତର ବିଜୟ। ପାକିସ୍ତାନକୁ ପୁଣି ଲାଗିଛି ବଡ଼ ଝଟକା। ଭିଏନା ଚୁକ୍ତିର ଉଲ୍ଲଂଘନ କରିଥିବା ନେଇ ଆଇସିଜେ ଜାତିସଂଘ ସାଧାରଣ ପରିଷଦକୁ ବିଧିବଦ୍ଧ ଭାବେ ଅବଗତ କରାଇଛି। ଭିଏନା ଚୁକ୍ତି ପାଳନ କ୍ଷେତ୍ରରେ ପାକିସ୍ତାନ ନିଜର ଦାୟିତ୍ୱ ଉଲ୍ଲଂଘନ କରିଥିବା ଆଇସିଜେ ଅଧ୍ୟକ୍ଷ ଜାତିସଂଘକୁ ପ୍ରଦାନ କରିଥିବା ରିପୋର୍ଟରେ ଦର୍ଶାଇଛନ୍ତି। ଆଜି ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଜନ୍ମଦିନ। 1973 ମସିହା ଆଜିର ଦିନରେ କର୍ଣ୍ଣାଟକରେ ସେ ଜନ୍ମଗ୍ରହଣ କରିଥିଲେ। 1994ରେ ସେ ମିସ୍ ଇଣ୍ଡିଆ ବିଜେତା ହୋଇଥିଲେ।